ଏତେ ବଡ଼ ଅଭିଶାପ ମତେ ଦିଅନ୍ତୁ ନାହିଁ ମା, ମତେ ଦିଅନ୍ତୁ ନାହିଁ। ମୁଁ ତୁମରି ପୁତ୍ର ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
କିଏ ତୁମେ?
ମା,
କିଏ ତୁମେ? ବାରମ୍ବାର ରାମ ନାମ କରୁଛ ପ୍ରକାଶ। ଯଦି ମାୟା ରୂପେ ଆସିଥିବ ମୋର ପାଶ, ଦେଉଅଛି ସଭ୍ୟ ହୋଇ ଯାଅ ଭସ୍ମ।
ଜୟ ଶ୍ରୀ ରେ ବଚନ ଶୁଣି ହନୁ ଡାଳୁଆ ହାଇଲା। ଜୟ ଶ୍ରୀ ରାମ। ଯୋଡ଼ି ମାତା ଚରଣେ ପଡ଼ିଲା। ମାତା ମୁହିଁ ଶ୍ରୀରାମ ଦୂତା। ମାତା ପରାନି ଦିଡେ। ଶ୍ରୀରାମଙ୍କ ଦୂତ ମାତା ସତୟ ଅଟଇ। ଜୟ ଶ୍ରୀରାମ। ତୁମେ ଭୟ କର ନାହିଁ ମା, ମୁଁ ତୁମରି ପୁତ୍ର, ମୁଁ ମାୟାବୀ ନୁହେଁ। ମୁଁ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ମୁଁ। ମତେ ଥରୁଟେ ବିଶ୍ୱାସ କରନ୍ତୁ ମା।
କିପରି ବିଶ୍ୱାସ କରିବି ମୁଁ?
ମାତା,
କିପରି ବିଶ୍ୱାସ କରିବି ମୁଁ?
ଏ କଣ କହୁଛ ମାତା?
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ। କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ମାତା,
କିପରି ବିଶ୍ୱାସ କରିବି ମୁଁ?
ମା,
ହନୁମାନ।
କୁହନ୍ତୁ ମାତା।
ଯଦି ତୁହେ ରାମଦୂତ ଅଟୁ ହନୁବୀର, କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର।
ତେବେ ଠିକ ଅଛି ମା। କହିଛନ୍ତି ପ୍ରଭୁ ରାମଚନ୍ଦ୍ର ଏକ ଗୁପତ ସନ୍ଦେଶ, ଯେଉଁ ସନ୍ଦେଶ ଶୁଣିଲେ ତୁମ୍ଭେ ମତେ କରିବ ବିଶ୍ୱାସ। ଏ ବିଭା କାଳେ ମଧୁ ସାଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ।
ବଳିବ ମତି ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ। ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ଶ୍ରୀରାମଙ୍କର ଦୂତ ବୋଲି?
ନାଇଁ, ନା ନା, କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୁଁ? ହନୁମାନ।
ମାତା,
ଆଉ କିଛି ଗୁପ୍ତ କଥା କର ତୁ ପ୍ରକାଶ।
ତେବେ ଠିକ ଅଛି ମା। ଇଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା। ଶୟନେ ନିଦ୍ରିତ ପ୍ରଭୁ ମଶାୟ, ନିଦ୍ରିତ ପ୍ରଭୁ ଜଗି ରହିଥିଲ ମା, ଜଗି ରହିଥିଲ। ଜୟ ସୀତାରାମ। ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ। ଶୟନେ ନିଦ୍ରିତ ପ୍ରଭୁ ମଶାୟ, ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା, ନିଦ୍ରା ଭଗ୍ନ ହେଲା। ଜୟ ଶ୍ରୀରାମ। ମାତା, ସେ କାକ ପକ୍ଷୀ ପରି ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ଇଏ ତୃଣ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦିନୁ କାକ ବାମ ଚକୁଟି ରହିଲା। ଶ୍ରୀରାମ। ହଁ ମାତା, ଏହି ପ୍ରଭୁଙ୍କର କାହାଣୀ କହିଥିଲେ ପ୍ରଭୁଙ୍କ ପାଶେ। ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମା।
ହନୁମାନ।
ମା,
ଆଉ କିଛି ଗୁପ୍ତ କଥା କର ତୁ ପ୍ରକାଶ।
ହେ ମାତା, କି ଗୁଣ ଗାଇବି ମୁଁ, କି ଗୁଣ ଗାଇବି ମୋର ପ୍ରଭୁ ରାମଚନ୍ଦ୍ରଙ୍କର? ତାଙ୍କର ତ ଅପାର ମହିମା।